ସୁରକ୍ଷା ସମିତିର ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ସଂସ୍କୃତ ସୁରକ୍ଷା ସମିତି, ନବରଙ୍ଗପୁର ମଣ୍ଡଳର ଲୋକସଭା ପ୍ରଚାର ସମିତି, ସଂସ୍କୃତ ଶିକ୍ଷା ସଂଘ, ସଂସ୍କୃତ ପ୍ରେମୀ ଓ ବୁଦ୍ଧିଜୀବୀ ଗଠନ ଏବଂ ସମବେତ ଗୋଷ୍ଠୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁରର ମାନନୀୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ରାଜ୍ୟର ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ସଂସ୍କୃତ ଭାଷା ପ୍ରତି ବୈମାତୃକ ଥିବା ପରିହାର କରି ଉପଯୁକ୍ତ ସ୍ଥାନ ଓ ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ ଉଲ୍ଲେଖ କରାଯାଇଅଛି। ରାଜ୍ୟର ନୂତନ ପାଠ୍ୟକ୍ରମରେ ମାଧ୍ୟମିକ ଶିକ୍ଷା ସ୍ତରରେ ତୃତୀୟ ଭାଷା ରୂପେ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ ଧନ୍ଦାମୂଳକ ଶିକ୍ଷା ବିକଳ୍ପ ରୂପେ ଏକତ୍ର ରଖାଯାଇଅଛି। ତୃତୀୟ ଭାଷା ରୂପେ ଭାଷାଗୁଡ଼ିକୁ ରଖାଯାଇଥିବା ଯଥାର୍ଥ ଅନଟ। ତୃତୀୟ ଭାଷା ରୂପେ ଧନ୍ଦାମୂଳକ ଶିକ୍ଷାକୁ ବାଦ ଦେବା ପାଇଁ ଦାବିକାରୀ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁରର ମାନନୀୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। କାରଣ ଧନ୍ଦାମୂଳକ ହେଉଛି ଏକ ପ୍ରାୟୋଗିକ ଶିକ୍ଷାର ଅନ୍ତର୍ଭୁକ୍ତ, କିନ୍ତୁ ସଂସ୍କୃତ ହେଉଛି ଏକ ଭାଷା ସାହିତ୍ୟର ଅନ୍ତର୍ଭୁକ୍ତ। ମଧ୍ୟ ଦୀର୍ଘ ବର୍ଷ ଧରି ପଡ଼ିଥିବା ସଂସ୍କୃତ ଶିକ୍ଷକ ପଦଗୁଡ଼ିକୁ ପୂରଣ କରିବା ନିମନ୍ତେ ଉପରିଉକ୍ତ ସଂସ୍କୃତ ଶିକ୍ଷା ସଂଘ ସଭାପତି ଶ୍ରୀ ଅଶୋକ କୁମାର ତ୍ରିପାଠୀ ତଥା ବୁଦ୍ଧିଜୀବୀଗଣ ଦାବି କରିଛନ୍ତି।
ଲୋକଭାଷା ପ୍ରଚାର ସମିତି ଆଉ ସଂସ୍କୃତ ସୁରକ୍ଷା ସମିତି ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ସଂସ୍କୃତ ଭାଷାକୁ ଉପଯୁକ୍ତ ସ୍ଥାନ ଦେବା ପାଇଁ, ସଂସ୍କୃତ ଭାଷାର ମର୍ଯ୍ୟାଦା ତାକୁ ଦେବା ପାଇଁ, ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ବୋଲିକି ଆମେ ଗୋଟେ ଦାବିପତ୍ର ଦେଲୁ। ନୂତନ ଯେଉଁ ମାଧ୍ୟମିକ ପାଠ୍ୟକ୍ରମ ଏବେ କରାଯାଇଛି, ସେ ପାଠ୍ୟକ୍ରମରେ ସଂସ୍କୃତ ଭାଷା ତୃତୀୟ ଭାଷା ରୂପେ ଯେଉଁ ଅଛି, ତା ସାଙ୍ଗରେ ଭୋକାସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷାକୁ ତାକୁ ଯୋଡ଼ାଯାଇଛି, ମାନେ ତାର ବିକଳ୍ପ ଭାବେ ରଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ଅନୁଚିତ, ଅଯୌକ୍ତିକ, ଅମେଳକ ମଧ୍ୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉତଙ୍କ ରିପୋର୍ଟ, ଓଡ଼ିଶା ଏ।